ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନରେ ମେଲ୍ ଆଇଡ଼ିଟି ଦିଆଯାଇଛି। ଆଜିର ଏ କାହାଣୀଟିର ନାମ ମାୟାବୀ ବରଗଛ। ଚାଲନ୍ତୁ ଶୁଣିବା ଆଜିର ଏ କାହାଣୀଟି। ଗାଁ ମୁଣ୍ଡରେ ଗୋଟିଏ ଝଙ୍କାଳିଆ ବରଗଛ କେଜାଣି କେଉଁ କାଳରୁ ଅଛି। ହେଲେ ଆଶ୍ଚର୍ଯ୍ୟର କଥା, କେହି କେବେ ସେ ଗଛ ଉପରେ ଗୋଟେ ହେଲେ ବି ଚଢ଼େଇ ବସିବାର ଦେଖିନାହାନ୍ତି। ସେଇ ବାଟ ଦେଇ କେହି ମଧ୍ୟ ଯାଆନ୍ତି ନାହିଁ। ଗାଁର ଲୋକକଥା ହିସାବରେ ସେ ଗଛଟି ଅଭିଶପ୍ତ ଅଟେ। ସେ ଗଛକୁ ଲାଗି ଗୋଟେ ଛୋଟ କୁଡ଼ିଆ ଅଛି। ସେଠି ଜଣେ ବୃଦ୍ଧା ରୁହନ୍ତି। ହେଲେ ତାଙ୍କୁ ଦେଖିଦେଲେ ଗାଁ ଲୋକମାନେ ଦୂରରୁ ବାଟ ବଦଳାଇ ପଳାଇ ଯାଆନ୍ତି। ସେ ବୃଦ୍ଧା ଜଣକ ଦିନ 12ଟା ଆଉ ରାତି 12ଟାରେ ଗାଁ ଭିତରେ ବୁଲନ୍ତି। ଲୋକମାନଙ୍କୁ ଏସବୁ ବହୁତ ଅଜବ ଲାଗେ। ସେ ବରଗଛ ପାଖରେ ଏଇ ବୃଦ୍ଧା ଜଣକ ବୁଲିବାର ବହୁତ ଲୋକ ଦେଖିଛନ୍ତି। ଲୋକମାନେ ଆହୁରି ମଧ୍ୟ କୁହନ୍ତି, ଏଇ ବୃଦ୍ଧା ଜଣକ କୁଆଡ଼େ ସେ ଗଛ ପାଖରେ କଣ ପୂଜା କରନ୍ତି। ସେ ଗାଁର ଲୋକମାନେ ନିଜ ପିଲାଙ୍କୁ ସେ ରାସ୍ତାରେ ଯିବାକୁ ମନା କରନ୍ତି। ଏ ତ ଥିଲା ଗାଁର ଭିତିରିଆ କଥା। ଏସବୁ ବିଷୟରେ ରମା ଆଉ ରାଗିଣୀ ଜାଣିନଥିଲେ। ପୂଜା ଛୁଟି ପାଇଁ ସେ ତାଙ୍କର ଦୁଇ ଜଣ ପୁଅଙ୍କ ସହ ଗାଁକୁ ବୁଲିବାକୁ ଆସିଥିଲେ। ତାଙ୍କ ଗାଁରେ ପୂଜା ପାଇଁ ଏକ ମେଳା ପଡ଼ିଥିଲା। ସେ ମେଳାକୁ ସେମାନେ ଆଉ ତାଙ୍କ ପିଲାମାନେ ବୁଲିବାକୁ ଆସିଥିଲେ। ବୁଲୁ ବୁଲୁ ସନ୍ଧ୍ୟା ହୋଇଗଲା। ସେମାନେ ଘରକୁ ଫେରୁଥିଲେ। ଫେରିଲା ବାଟରେ ସେ ବରଗଛଟି ବାଟରେ ପଡ଼େ। ସେ ବୃଦ୍ଧା ଜଣକ ସେ ଗଛ ପାଖରେ ଛିଡ଼ା ହୋଇଥିଲେ। ବୃଦ୍ଧା ଜଣକ ଏମାନଙ୍କୁ ପଚାରିଲେ, ଆରେ କେତେ ସୁନ୍ଦର ତମର ଏଇ ଦୁଇ ପୁଅ। ଏମାନେ କିଛି କହିବା ଆଗରୁ ସେ ଗାଁର ପୂଜକ ଏମାନଙ୍କୁ କହିଲେ, ଆରେ ଜଲ୍ଦି ସେଠାରୁ ପଳେଇ ଆସ। ଏମାନେ ସେ ବୃଦ୍ଧାଙ୍କୁ କିଛି ନ କହି ପୂଜକଙ୍କ ପାଖକୁ ଗଲେ। ପୂଜକ ସମସ୍ତ ଘଟଣା ଏମାନଙ୍କୁ କହିଲେ। ରମା ଆଉ ରାଗିଣୀ ଏଇସବୁ କଥାକୁ ବିଶ୍ୱାସ ନ କରି ଘରକୁ ଚାଲି ଆସିଲେ। ଏମାନଙ୍କ ଦୁଇ ପୁଅ ମେଳାରୁ ଖେଳନା କିଣିବେ ବୋଲି ଜିଦ୍ଦି କରୁଥିଲେ। ହେଲେ ରମା ତାଙ୍କୁ ଏସବୁ ବାଜେ ଖର୍ଚ୍ଚ କହି ଚୁପ୍ କରେଇ ଦେଇଥିଲା। ହେଲେ ପିଲା ଦି ଜଣ ଭାବିଲେ, ଚାଲ ବାପା ମା ଶୋଇବା ପରେ ମେଳାକୁ ଯାଇ ଖେଳନା ଆଣିବା। ଗଲାବେଳେ ସେଇ ବରଗଛ ବାଟେ ଯିବା, କେହି ବି ଆମକୁ ଦେଖିପାରିବେ ନାହିଁ। ଏମିତି ଭାବି ସେ ପିଲା ଦୁଇ ଜଣ ମେଳା ପଡ଼ିଆକୁ ବାହାରି ଗଲେ। ବାଟରେ ସେ ବରଗଛ ପାଖାପାଖି ହେଇଛନ୍ତି କି ନାହିଁ, ତାକୁ ଜୋରରେ ଗୋଟେ କଣ ପଡ଼ିବାର ଶବ୍ଦ ହେଲା। ଶବ୍ଦ ଧୀରେ ଧୀରେ ବଢ଼ିବାରେ ଲାଗିଲା। ଧୂଳି ଝଡ଼ ହେବା ଭଳି ଚାରିଆଡ଼ ଧୂଳିରେ ପୂରିଗଲା। ପିଲା ଦୁଇ ଜଣକୁ ଆଉ କିଛି ଦେଖାଗଲାନି। ଠିକ୍ ଏତିକି ବେଳେ ସେ ବୃଦ୍ଧା ଜଣକ ଜୋରରେ ଅଟ୍ଟହାସ୍ୟ କରିବାକୁ ଲାଗିଲା। ଏ ପିଲା ଦି ଜଣକୁ ଟାଣି ଟାଣି ନେଇ ସେ ବରଗଛ ପାଖକୁ ଗଲା। କଣ ସେ ଗୁଣୁ ଗୁଣୁ ହୋଇ ମନ୍ତ୍ର ବୋଲୁଥାଏ। ଠିକ୍ ଏତିକି ବେଳେ ପିଲା ଦୁଇ ଜଣ ତାଠାରୁ ହାତ ଛଡ଼ାଇ ଦୌଡ଼ିବାରେ ଲାଗିଲେ। ବୃଦ୍ଧା ଜଣକ ତାକୁ ଗୋଡ଼ାଇଲା। ଧୂଳି ଝଡ଼ରେ ବାଟ ଜଣା ପଡୁନଥାଏ। ପିଲା ଦୁଇ ଜଣ ଯାକ ଗୋଟିଏ ପାଚେରୀ ପାଖରେ ଲୁଚିଗଲେ। କିଛି ସମୟ ଅପେକ୍ଷା କଲା ପରେ ସେମାନେ ଦେଖିଲେ ଝଡ଼ କମିଯାଇଛି, ଆଉ ସେ ବୃଦ୍ଧା ଜଣକ ବି ଦେଖା ଯାଉନାହାନ୍ତି। ଏମାନେ ସେ ପାଚେରୀ ପାଖରୁ ଯେମିତି ବାହାରିଛନ୍ତି, କୋଉଠୁ କେଜାଣି ମେଞ୍ଚେ ଧୂଳି ଆସି ଏମାନଙ୍କ ଉପରେ ପଡ଼ିଲା। ବୃଦ୍ଧା ଜଣକ ଜୋରରେ ଅଟ୍ଟହାସ୍ୟ କରି କହିଲେ, ଆଜି ତମେ ବଞ୍ଚିବନି ରେ ପିଲା, ତମକୁ ମୁଁ ଛାଡ଼ିବିନି। ଏତିକି ଭିତରେ ଦୂରରୁ ଏକ ଘଣ୍ଟି ଧ୍ୱନି ଶୁଭିଲା। ବୃଦ୍ଧା ଜଣକ କାନରେ ହାତ ଦେଇ ବସି ପଡ଼ିଲେ। ଯେମିତି ବୃଦ୍ଧାଙ୍କର ନଜର ଏମାନଙ୍କଠୁ ହଟିଛି, ପିଲା ଦି ଜଣ ଯାକ ସେ ଧ୍ୱନି ଶବ୍ଦ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେ ବୃଦ୍ଧା ଜଣକ ସେମିତି କାନରେ ହାତ ଦେଇ ବସିଥାଏ। ପିଲା ଦୁଇ ଜଣ ଯାକ ସେ ଧ୍ୱନି ଶବ୍ଦ ପାଖକୁ ଯାଇ ଦେଖିଲେ ଠାକୁରଙ୍କ ପାଲିଙ୍କି ଯାଉଛି। ସେମାନେ ସେଇଠାରେ ହିଁ ଚେତାଶୂନ୍ୟ ହୋଇ ପଡ଼ିଗଲେ। ଏପଟେ ରମା ଆଉ ରାଗିଣୀ ପିଲାଙ୍କୁ ନ ପାଇ ଖୋଜୁଥାନ୍ତି। କିଏ ଜଣେ ଗାଁର ଆସି କହିଲା, ଆପଣଙ୍କ ପିଲାମାନେ ଠାକୁରଙ୍କ ଯାତ୍ରା ପାଖେ ଚେତା ହରାଇ ପଡ଼ିଛନ୍ତି। ଏମାନେ ସେ ଜାଗାକୁ ଦୌଡ଼ିକି ଗଲେ। ସେତେବେଳକୁ ପିଲା ଦି ଜଣଙ୍କ ହୋସ ଆସି ଯାଇଥାଏ। ଗାଁର ଲୋକମାନଙ୍କୁ ତାଙ୍କ ସହ ଘଟିଥିବା ସମସ୍ତ ଘଟଣା ସେମାନେ କହୁଥାନ୍ତି। ଗାଁ ଲୋକମାନେ ସବୁ ମିଶି ସେ ବରଗଛ ଆଡ଼କୁ ଗଲେ। ଜୋରରେ ଘଣ୍ଟା ଧ୍ୱନି ବଜାଇଲେ। ସେ ଶବ୍ଦରେ ଚାରିଆଡ଼ ପ୍ରକମ୍ପିତ ହେଲା। ଆଉ ଲୋକମାନେ ମିଶି ସେ ବରଗଛଟିକୁ କାଟିଦେଲେ। ସେ ବରଗଛ ମୂଳରୁ ସିନ୍ଦୁର, ଚୁଡ଼ି ଏମିତି ବହୁତ କିଛି ତନ୍ତ୍ର ସାଧନା ଜିନିଷ ମିଳିଲା। ସେ କୁଡ଼ିଆକୁ ଯାଇ ବୃଦ୍ଧାଙ୍କୁ ଖୋଜିଲେ, ହେଲେ ସେ ମିଳିଲେନି। ଗାଁର ଲୋକମାନେ ପୂଜା ପାଠ କଲେ। ବରଗଛ କଟା ଯାଇଥିବା ଜାଗାରେ ଠାକୁରଙ୍କ ମୂର୍ତ୍ତି ରଖି ପୂଜା କଲେ। ସେ ଦିନଠୁ ଆଉ ସେ ବୃଦ୍ଧା ଜଣକ ସେ ଗାଁରେ ଦେଖା ଦେଇ ନାହାନ୍ତି। ସେ ମଣିଷ ଥିଲା ନା ମଣିଷ ରୂପୀ ଜଣେ ପିଶାଚୀ, ଆଜି ଯାକେ କେହି ବି ଜାଣିନାହାନ୍ତି। ହୁଏତ ସେ ଆଉ କେଉଁଠି ତାର ଏ ତନ୍ତ୍ର ସାଧନା କରୁଥାଇପାରେ। ଗାଁ ଲୋକମାନଙ୍କ ସାହସ ପାଇଁ ତାଙ୍କ ଗାଁ ଆଜି ସେ ବୃଦ୍ଧାଙ୍କ କବଳରୁ ରକ୍ଷା ପାଇଲା। ରମା ଓ ରାଗିଣୀ ତାଙ୍କ ପିଲାଙ୍କୁ ଧରି ସହର ପଳାଇ ଆସିଲେ। ଆଜି ଯାକେ ବି ସେମାନେ ସେ ଗାଁକୁ ଆଉ ଆସିନାହାନ୍ତି।